ନମସ୍କାର, ଜୟ ଜଗନ୍ନାଥ। ଲଗ୍ନା ମା ଫ୍ୟାମିଲିରୁ ମୁଁ ଦୀପ୍ତିମୟୀ। ଆଜି ଭିଡ଼ିଓଟି ଆରମ୍ଭ ହେଲା ସକାଳୁ ଆଉ ବର୍ଷାର ପାଗ ଜାଣିଥିବେ। ଏଇଟା ଆରପଟ ରୁମ୍ରେ ବସିକି ରୋଷେଇ ହେଉଛି। ରୋଷେଇ ଏପଟେ କାହିଁ ହେଉଛି ନା, ଆମର ଏବେ ଚାଲିଛି ଯେଉଁ ଖୁଦୁରୁକୁଣୀ ଓଷା ସକାଶେ ସେପଟ ଘର ସହ ଆଟାଚ୍ ଅଛି ରୋଷେଇ ଘର, ତ ସେଥିପାଇଁକି ସେପଟ ଘରେ ରୋଷେଇ କରୁନୁ। ଆଇଁଷଟା ଯେହେତୁ ହେଉଛି, ସେପଟେ ଠାକୁରାଣୀ ବସିଛନ୍ତି, ତ ସେପଟେ ରୋଷେଇ ହେଉନି। ଆଉ ଏପଟେ ଏବେ ଚାଲିଛି ଆଇଁଷ। ଦେଖନ୍ତୁ କ'ଣ ହେଇଛି ଆଜି। ତ ଦେଖନ୍ତୁ ଆଜି କ'ଣ ହେଇଛି ରୋଷେଇ। ସକାଳୁ ଆମ ସାନ ବାବୁ ଖାଇନି ବୋଲି ଦେଢ଼ ମାସ ଖଣ୍ଡେ ହେଲା ଆଇଁଷ, ତ ସେଥିପାଇଁ ଆଜି ପକୋଡ଼ା ବନାହେଉଛି, ତ ଚିକେନ୍ ପକୋଡ଼ା। ଆଉ ଦେଖନ୍ତୁ, ଚିକେନ୍ ପକୋଡ଼ା ଚାଲିଛି। ଚିକେନ୍ ପଡ଼ିଛି ସେଠି ଗୋଳା ହେଇକିରି। ତା ଦେହରେ କ'ଣ ସବୁ ପଡ଼ିଛି? ଚିକେନ୍ ପକୋଡ଼ାରେ କ'ଣ ପଡ଼ିଛି? ତା ଦେହରେ ମସଲା, ପିଆଜ, ରସୁଣ, ଅଦା ଆଉ ମଇଦା ପଡ଼ିଛି, କର୍ଣ୍ଣଫ୍ଲାୱାର ପଡ଼ିଛି, ଅଣ୍ଡା ତିନିଟା ପଡ଼ିଛି। ଇଏ ପାଖାପାଖି କିଲେ ହେବ। ଅଣ୍ଡା ତିନିଟା ପଡ଼ିଛି, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଏସବୁ ତ ଲୁଣ ଏସବୁ ଆଡ଼୍ ହୁଏ, ଜାଣିଥିବେ। ଆଉ ପୁରା ଲାଲ ପୁରା ହେଇ ଆସିଲାଣି, ଦେଖନ୍ତୁ ସିଝିଗଲାଣି। ଆଉ ବର୍ତ୍ତମାନ ପଡ଼ିଯିବ। ଛଣା ହେଲା ମାତ୍ରକେ ଆମ ସାନ ବାବୁ ରୋଷେଇ ବ୍ରସ୍ କଲାଣି ଖାଇବ ବୋଲି। ଆଉ ମାସେ ଦେଢ଼ ମାସ ହେଲାଣି ଆଇଁଷ ଖାଇନି ବୋଲି। ଆଉ ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ଆମେ ସବୁ ଖାଇଦେଲୁ, ଖାଇକି ଫିନିଶ୍। ଆଳୁ ଟିକେ ବଡ଼ ସାଇଜ୍ କରି କାଟିକି ଛାଣିଦେବା। କଡ଼େଇରେ ଟିକେ ତେଲ ନେଇଯିବା ଅଳ୍ପ, ଆଉ ଚିକେନଟା ଆଗ ଟିକେ ଭାଜିଦେବା। ହଳଦୀ ଟିକେ ପକେଇଦେଲେ ଟିକେ ଭାଜିଦେବା। ତେଲ ଟିକେ ଗରମ ହେଇଗଲା, ତେଜପତ୍ର ଗୋଟେ ପକେଇଦେବା, ଚିନି ପକେଇଦେବା, ଡାଲଚିନି ଟିକେ ପକେଇଦେବା। ହେଇଗଲା। ପିଆଜ ରଖା ହେଇଛି, ପିଆଜ ଟିକେ ପକେଇଦେବା। ପିଆଜ ଟିକେ ବ୍ରାଉନ୍ ହେଇଗଲେ ତ ଆମେ ମସଲା ଟିକେ ଆଡ଼୍ କରିଦେବା। ପିଆଜ, ରସୁଣ, ଅଦା ଗ୍ରାଇଣ୍ଡିଙ୍ଗ ହେଇକି ଥୁଆ ହେଇଛି, ମସଲା ଟିକେ ହେଇକି ଥୁଆ ହେଇଛି। ତ ପିଆଜ ବ୍ରାଉନ୍ କଲର୍ ଆସିଗଲାଣି, ଆଉ ଟିକେ ଗୋଟେ 2 ମିନିଟ୍ରେ ପକାଇଦେବା। ପିଆଜ ବ୍ରାଉନ୍ ହେଇଗଲା, ମସଲାଟା ପକାଇଦେବା। ଟିକେ ତାର ପାଣି ଅଂଶଟା କମିଗଲେ ତାକୁ ଟିକେ ହଳଦୀ, ଲଙ୍କାଗୁଣ୍ଡ, ଲୁଣ ଟିକେ ଦେଇଦେଇକି, ଟିକେ ଗୋଳେଇ ଦେଇକି ତାପରେ ପାଣି ଦେଇଦେବା। ଆଉ ଲଙ୍କାଗୁଣ୍ଡ ଟିକେ ପକାଇଦେବା। ହଳଦୀ ଗୁଣ୍ଡ, ଲୁଣ ଦେଇକି ଟିକେ ଲାଗି ଆସିଲାଣି ତ ପାଣି ଦେବା। ଏଠି ଚିକେନକୁ ଆଳୁ ଭଜା ହେଇକି ଥୁଆ ହେଇଛି। ମସଲାଟା ଟିକେ ତେଲ ବାହାରିଲେ ତାପରେ ଚିକେନଟା ପକେଇବା। ଇଏ ହେଉଛନ୍ତି ଆମର ବାବୁଶାନ୍। ଆମର ଏଇଟା କବାଟରେ ଅଙ୍କା ହେଇଛନ୍ତି, କଲର୍ ଛାଡ଼ିଗଲେ, ବହୁତ ପୁରୁଣା, ମାନେ କମ୍ ସେ କମ୍ 8 ବର୍ଷ 9 ବର୍ଷର ପେଣ୍ଟିଂ ଏଇଟା ଅଙ୍କା ହେଇଛନ୍ତି। ଇଏ ଜଣେ ଆମ ସାର୍ଙ୍କ ସାଙ୍ଗ ଜଣେ, ସେ ରହୁଥିଲେ ଏଇଠି ପାଖରେ, ଆଉ ତ ସିଏ ହିଁ ଆଙ୍କି ଦେଇଥିଲେ ଏଠି ବାବୁଶାନ୍। ବାବୁର ଇଚ୍ଛା ଅଛି ଚିକେନ୍ ଟିକେ ଖାଇବାକୁ। ବାବୁ ଚିକେନ୍ ଟିକେ ଖାଇବ, ସେଠି ଚାହିଁକିରି ରହିଛି, ନଦେଲେ ମୁଠିଟା ମାରିବ।
ଦେଖନ୍ତୁ କେଉଁ ହିସାବରେ ମୁଠିଟା ଦେଖେଇଛି। ବାବୁଶାନ୍ ଚିକେନ୍ ଖାଇବ, ବାସ୍ନା ସବୁ ଶୁଙ୍ଘୁଛି ବାବୁ। ନେ। ବାବୁଶାନ୍ ଅଙ୍କା ହେଲାଣି ଆମର 7-8 ବର୍ଷ ହେଲାଣି। ତା ସାଙ୍ଗରେ ଗୋଟେ ଅଙ୍କା ହେଇଥିଲା ରଥ ଦେହରେ, ଯେଉଁ ଆମର କୃଷ୍ଣ ଆଉ ଅର୍ଜୁନ ଯେମିତି ସାରଥୀ ହେଇଥାନ୍ତି କୃଷ୍ଣ ଆଉ ଅର୍ଜୁନ ବସିକିରି ଯେଉଁ ଯୁଦ୍ଧ ଯାଇଥାନ୍ତି, ମହାଭାରତ ଯେଉଁ ପିକ୍ଚରଟା, ସେଇଗୁଟା ଗୋଟେ ଆଙ୍କିଥିଲା, ବହୁତ ସୁନ୍ଦର ଥିଲା। ତାର କଲର୍ ପୁରା ପଳେଇଲାଣି ଛାଡ଼ିକି। ଆମର ଏଇଠି ଗୋଟେ ବାଉଣ୍ଡ୍ରି ଅଛି, ତ ବାଉଣ୍ଡ୍ରି ଦେହରେ ଆଙ୍କିଥିଲା, ଦେବାଲଟା ତା ଦେହରେ ଆଙ୍କିଥିଲା, ବହୁତ ସୁନ୍ଦର ଆଙ୍କିଥିଲେ। ଆଉ ଏଠି ଦେଖନ୍ତୁ, ଗଣେଶ ବି ଆଙ୍କିଛନ୍ତି, ଦେଖାହେଉଛି କି ନାହିଁ, ସେ ହିଁ ଆଙ୍କିଛନ୍ତି ଗଣେଶ। ଆଉ ଆମ କାନ୍ଥରେ ଆମ ସାର୍ ଆଙ୍କିଥିଲେ, ଗୋଟେ ସାଇବାବାଙ୍କୁ ଆଙ୍କିଥିଲେ। ଆଉ ତାରିଣୀ ମା ବି ଅଙ୍କା ହେଇକିରି ଅଛନ୍ତି, ଗଣେଶ ଠାକୁର ବି ଅଙ୍କା ହେଇକି ଅଛନ୍ତି। ବହୁତ ବଢ଼ିଆ ପେଣ୍ଟର ସେ ପୁରା, ମାନେ ବଢ଼ିଆ, ପୁରା ରିଅଲ୍ ଯେମିତି ଦେଖୁ ଦେଖୁ ବସି ବସି ଆଙ୍କିଦେବୁ ସେମିତି। ଆଉ ସେ ଖାଲି ଠାକୁରଙ୍କ ଚିତ୍ର ମାନେ ମନ ଧ୍ୟାନ ଦେଇ ଆଙ୍କେ ଭାରି। ଠାକୁରଙ୍କ ଚିତ୍ର ଭାରି ମନ ଧ୍ୟାନ ଦେଇ ଆଙ୍କେ। ଆଉ ବାବୁଶାନ୍ ଦେଖିଲେ କେମିତି ପୁରା ରିଅଲ୍ ଲାଗୁଛି। ବାବୁ ଟିକେ ଯେତେବେଳେ ମୋଟା ଥିଲେ, ସେତେବେଳେ ଏମିତି ଦେଖାଯାଉଥିଲେ। ତ ସେଇ ଆଙ୍କିବାଟା ଦେଖନ୍ତୁ। ବସିକି ରୋଷେଇ ହେଉଛି ଏପଟ ଘରେ, କାହିଁକିନା ସେପଟ ଘରେ ଖୁଦୁରୁକୁଣୀ ମା ବସିଛନ୍ତି, ତ ଝିଅ ମୀରାକିନି ଆଇଁଷ ଖାଆନ୍ତିନି। ଆଉ ଦିଅର ଯେହେତୁ ଆମର ଦେଢ଼ ମାସ ଖଣ୍ଡେ ହେଲାଣି ଶ୍ରାବଣ ମାସ ଲାଗି ଖାଇନଥିଲେ, ତ ସେଥିପାଇଁକି ତାଙ୍କ ପାଇଁକି ରୋଷେଇ ତ ବାଧ୍ୟ କରିବାକୁ। ଆମେ ଯାହା ଯେମିତି ନ ଖାଇ ରହିଯାଇଥାନ୍ତୁ, ସିଏ ପିଲାଟି ଖାଇନି ମାସେ ଦେଢ଼ ମାସ ହେଲାଣି। ତାପରେ ତାର ଶ୍ରାବଣ ମାସ ସରିଲା ପରେ ତିଥି ବାର ସଂକ୍ରାନ୍ତି ପୂର୍ଣ୍ଣମୀ, ବହୁତ ସାରା ସଂକ୍ରାନ୍ତି ପୂର୍ଣ୍ଣମୀ ପଡ଼ିଲା, ତ ସିଏ ଖାଇପାରିଲାନି। ସେଥିପାଇଁକି ଆଉ ଖାସ୍ କରି ତା ପାଇଁକି ଆଇଁଷ ହେଇଛି, ପକୋଡ଼ା ଟିକେ କରାହେଲା। ଆଉ କହିଥିଲା ମୁଁ ବ୍ରତ ମୋର ଭାଙ୍ଗିବ, ପକୋଡ଼ା କରାହେଲା, ତାପରେ ଚିକେନ୍ କରାହେଲା। ଧୂଆଁଟା ପୁରା ବାଜୁଛି ତ ଆଖି ପୁରା, ପିଆଜ ଭଜା ହେଲେ କେମିତି ଆଖିଟା ପୋଡ଼େ, ସେମିତି ପୋଡ଼ୁଛି। ସେମାନେ ଏବେ ଖାଉଥିଲେ ଆଉ ଖାଇକି ଉଠିଲେ। ତରକାରୀଟା କରିଦେଲେ ସମସ୍ତେ ଖାଇବେ। ମୁଁ ଏଠି ତରକାରୀଟା ବସେଇ ଦେଇକି ମୁଁ ଯିବି, ମୋ ଝିଅକୁ ଟିକେ ଉଠେଇକିରି ଭାତ ଟିକେ ଖୋଇଦେବି। ତ ଭାତ ତାର ଖାଇସାରିଲେ ମୁଁ ଆସିକି ଏପଟେ ଦେଖା ଦେଖି କରିବି। ଆଉ ଆମ ଚିଟିମିଟି ଆଜି ବହୁତ ଝଗଡ଼ା ଲାଗିଛନ୍ତି। ମାନେ ଏଡ଼ିକି ଏଡ଼ିକି ଛୁଆ, ସେ ନେଉଳ ଛୁଆ, ଖାଇବା ଲାଗି ଏମିତି ଫାଇଟିଂ ହେଉଛି କହିବାର ନାହିଁ। ଖାଇବା ଲାଗି ପୁରା ଜୋରଦାର ଫାଇଟିଂ ତାଙ୍କର। ତ ଫାଇଟିଂ ହେଇ ହେଇକି ସେ ଦୁଇ ଜଣ ଯାକ କ'ଣ କରିଛନ୍ତି, ପୁରା ଓଠ ତାଙ୍କର ପାଟିକି ଧରିକି ଏମିତି ସାପକୁ ଧରିକି ଏମିତି ବୁଲନ୍ତି, ସେମିତି ସାପକୁ ଧରି ବୁଲି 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 ଯେମିତି କାମୁଡ଼ନ୍ତିନି, ଏମିତି ଏମିତି ମୋଡ଼ି ହେଇକି ପଡ଼ନ୍ତି, ତ ସେମିତି ଦୁଇ ଜଣ ଯାକ ମୋଡ଼ି ମୋଡ଼ି ହେଇକି ପଡ଼ି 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 ଓଠ ପୁରା ଖଣ୍ଡିଆ ହେଇକି ତାଙ୍କର ଏଇ ଦୁଇ ଜାଗା ଗୋଟେ ଛୁଆର ରକ୍ତ ବହୁଛି ପୁରା ଏମିତି ଧାର ଧାର ହେଇକି। ତାକୁ ଅଲଗା ଅଲଗା କରି ରଖାହେଲା। ଏବେ ପୁଣି ତାଙ୍କୁ ଖାଇବା ପାଇଁକି ଭିତରେ ପୁରେଇବାକୁ ପଡ଼ିବ, ନହେଲେ ଖାଇବା ପାଇଁ ସେ ଜାଣିପାରିବେନି, ପଳେଇ ଯାଉଛି ଆଡ଼ୁ ସାଡ଼ୁ। ତ ପଞ୍ଜୁରୀ ଭିତରେ ରଖାହେଲା। ଖାଇସାରିଲେ ତାଙ୍କ ଘରେ ବୁଲା ହୁଏ, ଛାଡ଼ି ଦିଅନ୍ତି, ଘରେ ବୁଲନ୍ତି ସେମାନେ। ଆଉ ବଦମାସି ତ ହେଉଛନ୍ତି ଛୋଟ ଛୁଆ। ତା ମା ଏକା ରହୁଥିଲା ବୋଲି କିଛି କରୁନଥିଲା, ଏମାନେ ଦୁଇ ଜଣ ହେଇଯାଉଛନ୍ତି ତ ଖାଇବା ଟିକେ ଦେଖିଲା ବେଳକୁ ଝଗଡ଼ା ଲାଗିଯାଉଛନ୍ତି। ଦେଖିଲା ମସଲା ଭଲସେ କଷା ହେଇଗଲା। ତ ଏବେ ଚିକେନ୍ ପକାଇଦେବା। ଚିକେନ୍ ଭଜା ହେଇକି ତ ଥୁଆ ହେଇଛି, ତାକୁ ପକେଇକିରି ଭଲସେ କଷିଦେବା। ତ ହେଇଗଲା। ଆଉ ଏବେ ପାଣି ଦେଇଦେବା, ଇଏ ଟିକେ କଷି ହେଇଗଲା। ପ୍ରସ୍ତୁତ ହେଇଗଲା ଆମ ତରକାରୀ। ସବୁ ପାଣି ଦିଆ ହେଇଗଲା। ପାଣି ଦିଆ ଭିଡ଼ିଓଟା ମୁଁ ପକାଇ ପାରିଲିନି, ତ ଝିଅ ଖାଇ ଖୋଇବାକୁ ଯାଇଥିଲି ଟିକେ। ଏଇ ହେଇଗଲା, ତରକାରୀ ହେଇଗଲା। ବର୍ତ୍ତମାନ ଆମେ ଚାଲିଲୁ, ବର୍ତ୍ତମାନ ଖାଇଦେବୁ ଗରମ ଗରମ। ପ୍ରସ୍ତୁତ ହେଇଗଲା ଆମ ଖାଦ୍ୟ, ଭାତ, ଚିକେନ୍ ପକୋଡ଼ା, ତରକାରୀ।
ଏଇଟା କାଢ଼, କାଢ଼ୁନୁ।
ଚାଲିଲୁ ଆମେ ଖାଇବା ପାଇଁ। ତ ଆମେ ବସିଗଲୁଣି ସମସ୍ତେ। ଚିକେନ୍ ତରକାରୀ, ଚିକେନ୍ ପକୋଡ଼ା, ଭାତ।
ରହିଲି, ନମସ୍କାର। ପ୍ଲିଜ୍ ଭିଡ଼ିଓ ଟିକେ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣମାନଙ୍କ ଭଲ ପାଇବା ମୋତେ ନିହାତି ଦରକାର। ତ ମୁଁ ଆପଣଙ୍କୁ ସବୁବେଳେ ବି ମେସେଜରେ ବି ଲେଖୁଛି ଯେ, ଡିସ୍କ୍ରିପ୍ସନ୍ ବି ଲେଖୁଛି ଯେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ପ୍ଲିଜ୍ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ। ଆଉ ଆଗକୁ ଭଲ ଭଲ ଭିଡ଼ିଓ ଦେବି ଆଉ ଡେଲି ଲାଇଫ୍ ଆଉ ନୂଆ ନୂଆ ଜାଗା, ନୂଆ ନୂଆ ଜିନିଷ ଦେଖେଇବି। ତ ଦେଖନ୍ତୁ, ଆଉ 2 ଦିନ ପରେ ଆପଣଙ୍କୁ ଗୋଟେ ଭଲ ଭିଡ଼ିଓ ଯିବ। ତ ଆଜି ଏ ଭିଡ଼ିଓ ଟିକେ ଦେଖନ୍ତୁ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର।